ଅଗଷ୍ଟ 16ରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହେବ। କୋଭିଡ କଟକଣାରେ 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପ୍ରଥମ 5 ଦିନ ପୁରୀବାସୀ ଏବଂ ପରେ ଜିଲ୍ଲା ବାହାରର ଲୋକଙ୍କୁ ଦର୍ଶନ ସୁଯୋଗ ମିଳିବ। ପୂର୍ବଭଳି ଚଳିତ ବର୍ଷ ମଧ୍ୟ ୱାର୍ଡୱାରୀ ଦର୍ଶନ ହେବ। ଏନେଇ ପୁରୀ ପୌରପାଳିକା ପକ୍ଷରୁ ୱାର୍ଡୱାରୀ ତାଲିକା ଓ ସମୟ ପ୍ରସ୍ତୁତି କରାଯାଉଛି। ପୁରୀ ସହରବାସୀଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ଦିନେ ଦୁଇଦିନ ଭିତରେ ଏସ୍ଓପି ପ୍ରକାଶ ପାଇବ। ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ। ଜିଲ୍ଲା ତଥା ରାଜ୍ୟ ବାହାରର ଲୋକଙ୍କ ପାଇଁ ପୂର୍ବଭଳି କିଓସ୍କ କରାଯିବ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ରାଜ୍ୟ ବାହାରର ଭକ୍ତଙ୍କ ନିମନ୍ତେ 96 ଘଣ୍ଟା ପୂର୍ବର କୋଭିଡ ଆରଟିପିସିଆର ନେଗେଟିଭ ରିପୋର୍ଟ ଅଥବା କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଭକ୍ତଙ୍କ ପ୍ରବେଶ ପାଇଁ ସିଂହଦ୍ୱାର ନୋ ଏଣ୍ଟ୍ରି ଜୋନ୍ରେ ପୂର୍ବଭଳି ଲୁହା ସେଡ୍ ନିର୍ମାଣ ରହିଛି। ଆସନ୍ତା 8 ତାରିଖରୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ।
ମୋର ଅଗଷ୍ଟ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପୁରୀର ଯେଉଁ ସମସ୍ତ ଜନସାଧାରଣ ରହିଛନ୍ତି, ତାଙ୍କ ପାଇଁ ଯେଉଁ ଦର୍ଶନ ରହିବ, ସେଥିପାଇଁ ମ୍ୟୁନିସିପାଲିଟି ସହିତ ଆମର ଆଲୋଚନା ଚାଲିଛି ଏବଂ ତା ପାଇଁ କ'ଣ କ'ଣ କରାଯିବ, କେଉଁ ୱାର୍ଡ଼ ୱାଇଜ୍ କରାଯିବ ଏବଂ କେତେ ଟାଇମିଂରେ ରହିବ, ସେମାନେ ତାଙ୍କର ବିଧିବଦ୍ଧ ଭାବରେ ପ୍ଲାନିଂ କରୁଛନ୍ତି। ଏବଂ 16ରୁ 20 ତାରିଖ ସରିଲା ପରେ, ଯେହେତୁ 21, 22 2 ଦିନ ସଟ୍ଡାଉନ୍ ରହିଛି, ତାପରେ 23 ତାରିଖ ପରେ ଆମର ଯେଉଁ ଓଡ଼ିଶା ବା ଓଡ଼ିଶା ବାହାର ଯେଉଁ ସବୁ ଜନସାଧାରଣ ଆସିବେ, ତାଙ୍କ ପାଇଁ ମଧ୍ୟ ଏସ୍ଓପି ତିଆରି ଚାଲିଛି। ହଁ, ୱାର୍ଡ଼ ୱାଇଜ୍ ଏବଂ ଟାଇମ୍ ହେଉଛି ସେଗ୍ରିଗେଟ୍ କରିକି ଦିଆଯିବ। ବିଭିନ୍ନ ତିନିଟା ଟାଇମ୍ ହେଉଛି, ଆମେ ଭାବୁଛୁ ସକାଳ, ମଧ୍ୟାହ୍ନ ଟାଇମ୍ ଏବଂ ସନ୍ଧ୍ୟାବେଳ ଟାଇମ୍, ଏଇ ତିନିଟା ଟାଇମିଂରେ ଦର୍ଶନ ପାଇଁ କରାଯିବ। ଏବଂ ଏସ୍ଓପି ଯାହା ଉପରେ ବହୁତ ଅଳ୍ପ, ମାନେ ଦିନ 2 ଦିନ ଭିତରେ ତା ଉପରେ ଏସ୍ଓପି ନିର୍ଦ୍ଧାରଣ କରିକି ସମସ୍ତଙ୍କୁ ପବ୍ଲିସିଟି କରାଯିବ।